ଖର୍ଚ୍ଚ ହେଇଯାଇଛି। ବାପା ମାଆକୁ ବେଶୀ ଦେଖି ପାରିଲେନି। ମୋତେ କିଛି ମୋ ପାଇଁ କିଛି ସହାୟତା ଦରକାର। ମୋ ମା ବାବାଙ୍କ ଆମ ଘର ଚଳିବା ପାଇଁ କିଛି ସହାୟତା ଦରକାର। ମୋ ନାଁ ମିଥୁନ ବେହେରା।
ବୟସ?
17 ବର୍ଷ।
କଣ ହେଇଛି ତମର? କେତେ ଦିନ ହେଲାଣି ଏଇଟା?
ଏଇଟା 3 ବର୍ଷ ହେଲାଣି। ମୁଁ ଗୋଟେ ଦୋକାନରେ ଥିଲି, ଆମ ଏଇ ଗାଁ ଦୋକାନରେ। 2 ମାସ ପୁରୀ 3 ମାସ ହବାକୁ ଯାଉଥିଲା, ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଲା। ଗୋଟେ ଧଳା ଧୂଆଁ ଆସି ବାଜିଲା। ସେଇ ଦିନରୁ ମୁଁ ଏଇଭଳି ହେଇକି ଆକ୍ସିଡେଣ୍ଟ ହେଇକି ପଡ଼ିଛି।
କୋଉ ଡକ୍ଟର ଫକ୍ଟର ଦେଖେଇଛ?
ହଁ, ଡକ୍ଟର ଦେଖେ ସବୁ, ବହୁତ ପଇସା ମୁଁ ଖର୍ଚ୍ଚ ହେଇଯାଇଛି। ବାପା ମାଆକୁ ବେଶୀ ଦେଖେଇ ପାରିଲେନି। ମୋତେ କିଛି ମୋ ପାଇଁ କିଛି ସହାୟତା ଦରକାର। ମୋ ମା ବାବାଙ୍କ ଆମ ଘର ଚଳିବା ପାଇଁ କିଛି ସହାୟତା ଦରକାର।
ତମ ଗାଁ ନା?
କରଞ୍ଜମାଳ।
ବ୍ଲକ?
ବ୍ଲକ ଚାନ୍ଦବାଲି।
ଜିଲ୍ଲା?
ଭଦ୍ରକ। ମୋ ଏଇ ଗୋଟେ ଗୋଡ଼ ଭାଙ୍ଗୁନି, ଗୋଟେ ଗୋଡ଼ ସିଧା ହଉନି, କମର ଲଗେଇ ବସି ପାରୁନି, ଆଉ ଦୁଇ ପାଦ ମୋର ସିଧା ହଉନି, ଦିଟା ଗୋଡ଼ ମୁଁ ହଲେଇ ପାରୁନି, ଆଉ ଦେହ ହାତର ଅଚଳ ପ୍ରକାର ବଥା ପ୍ରବଳ।
ସରକାର ଏବଂ ପ୍ରଶାସନକୁ କଣ ଅନୁରୋଧ କରିବେ?
ମୁଁ ଅନୁରୋଧ କରୁଛି, ମୋ ପାଇଁ କିଛି, ବାପା ମାଙ୍କର ଗୋଟେ ପୁଅ ମୁଁ, ମୋ ପାଇଁ ମୁଁ ଯଦି ନ ଉଠିମି ବାପା ମା କଣ କରିବେ? ମୋ ପାଇଁ କିଛି ସହାୟତା ଦରକାର ମୁଁ ଉଠିବା ପାଇଁ, ଆଉ ମୋ ଘର ଚଳିବା ପାଇଁ ମତେ କିଛି ସହାୟତା ଦରକାର।
ତମର ମାନେ ଅଛି ଯୋଉ ରାସନ କାର୍ଡ ଆଉ ଭତ୍ତା ଏମିତି କିଛି ପାଉଛ କି?
ରେସନ କାର୍ଡ ଅଛି।
ଭତ୍ତା ତମର?